ପୁଣି ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା under process problem, Subhadra money not receive. ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି ମନ୍ମଥ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ ଆମେ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା। ସୁଭଦ୍ରା ଯୋଜନାର ଟଙ୍କା କାହିଁକି ଆସୁନାହିଁ, ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସିଂ ଦେଖାଉଛି କାହିଁକି, ଆଗକୁ ଟଙ୍କା ପୁଣି ମିଳିବ କି ନାହିଁ, କ'ଣ କଲେ ସମସ୍ୟାର ସମାଧାନ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି। ସୁଭଦ୍ରା ଯୋଜନା ମନି not receive ମୁଖ୍ୟ କାରଣ ହେଉଛି ବନ୍ଧୁମାନେ, ବହୁତ ଲୋକଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିନାହିଁ ଏବଂ ଷ୍ଟାଟସ୍ ଦେଖାଉଛି ଅଣ୍ଡର ପ୍ରୋସେସ୍। ଏହାର ମୁଖ୍ୟ କାରଣ ହେଲା ବ୍ୟାଙ୍କ ଆକାଉଣ୍ଟ ପ୍ଲସ୍ ଆଧାର ଲିଙ୍କ ନାହିଁ। ନେକ୍ସଟ ଆପଣମାନଙ୍କର ହେଇପାରେ ଡିବିଟି ଏନେବୁଲ୍ ନୁହେଁ। ନେକ୍ସଟ eKYC pending ରହିଥାଇପାରେ। ନେକ୍ସଟ ଆପଣମାନଙ୍କ IFSC code account number ସାଙ୍ଗରେ ମିସମ୍ୟାଚ୍ ହୋଇପାରେ ଆଉ NPCI mapping problem ବି ହେଇପାରେ। ତ ଏହି ପାଞ୍ଚଟି ମଧ୍ୟରୁ ଯଦି ଗୋଟିଏ ସମସ୍ୟା ଅଛି, ତ ଆପଣଙ୍କ ଟଙ୍କା ଅଣ୍ଡର ପ୍ରୋସେସ୍ରେ ଅଟକି ଯାଇଥାଏ। ଓକେ ଗାଇଜ୍, ଅଣ୍ଡର ପ୍ରୋସେସ୍ ମାନେ କ'ଣ ନା ବନ୍ଧୁମାନେ, ଅଣ୍ଡର ପ୍ରୋସେସ୍ ମାନେ ରିଜେକ୍ଟ ହୋଇନି, ଟଙ୍କା ଆପଣଙ୍କ ପାଇଁ ଆପ୍ରୁଭ୍ ହୋଇଛି, କିନ୍ତୁ କେବଳ ଟେକ୍ନିକାଲ ପ୍ରୋବ୍ଲେମ୍ ହେତୁ ଅଟକିଛି। ସମସ୍ୟା ଠିକ୍ ହେଲେ ପୁଣି ଟଙ୍କା ଆସିବ। ସୁଭଦ୍ରା ଯୋଜନାର ଅଣ୍ଡର ପ୍ରୋସେସ୍ ପ୍ରୋବ୍ଲେମ୍ ସଲ୍ୟୁସନ୍ ଏବେ ଧ୍ୟାନ ଦିଅନ୍ତୁ ଗାଇଜ୍। ନିଜ ବ୍ୟାଙ୍କକୁ ଯାଇ ଆଧାର ସିଡ଼ିଂ ଚେକ୍ କରନ୍ତୁ, ଡିବିଟି ଆକ୍ଟିଭ୍ କି ନାହିଁ କନଫର୍ମ କରନ୍ତୁ। ନେକ୍ସଟ ଆପଣମାନଙ୍କର NPCI mapping enable କରାନ୍ତୁ ଆଉ ଆପଣମାନଙ୍କର eKYC pending ଥିଲେ ସଙ୍ଗେ ସଙ୍ଗେ କମ୍ପ୍ଲିଟ୍ କରନ୍ତୁ। ବ୍ୟାଙ୍କ ଡିଟେଲ୍ସ ଭୁଲ ଥିଲେ କରେକ୍ସନ୍ କରନ୍ତୁ। ଏହାପରେ ଷ୍ଟାଟସ୍ ଅଟୋମେଟିକାଲି ଅପଡ଼େଟ୍ ହେଇଯିବ। ଆଉ ସୁଭଦ୍ରା ଯୋଜନା ମନି ନେକ୍ସଟ ଅପଡ଼େଟ୍ ଯଦି କହିବା ବନ୍ଧୁମାନେ, ଗଭର୍ଣ୍ଣମେଣ୍ଟ ତରଫରୁ କ୍ଲିୟର କୁହାଯାଇଛି, ଅଣ୍ଡର ପ୍ରୋସେସ୍ ଥିବା ବେନିଫିସିଆରୀମାନଙ୍କୁ ନେକ୍ସଟ ଫେଜ୍ରେ ଟଙ୍କା ଦିଆଯିବ। ଏକାଥରେ ପେଣ୍ଡିଂ ଆମାଉଣ୍ଟ ମଧ୍ୟ କ୍ରେଡ଼ିଟ୍ ହେବ। ତେଣୁ ପ୍ୟାନିକ୍ କରିବେନି, ଟଙ୍କା ନିଶ୍ଚୟ ମିଳିବ। ଆଉ ଫେକ୍ ମେସେଜରୁ ସାବଧାନ ରୁହନ୍ତୁ, ଯେମିତିକି ଆକାଉଣ୍ଟ ବ୍ଲକ୍ ହେବ, ଲିଙ୍କ କ୍ଲିକ୍ କର, 5000 ପେଣ୍ଡିଂ ପେମେଣ୍ଟ। ଏମିତି ମେସେଜ ଆସିଲେ ସଙ୍ଗେ ସଙ୍ଗେ ଡିଲିଟ୍ କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ କେବେ ଲିଙ୍କ ଆପଣମାନଙ୍କୁ ଦିଏନି। ବନ୍ଧୁମାନେ, ଯଦି ଆପଣଙ୍କ ସୁଭଦ୍ରା ଯୋଜନା ମନି ଅଣ୍ଡର ପ୍ରୋସେସ୍ରେ ଅଛି, ଅଟକିଛି, ତ ଚିନ୍ତା କରିବେନି, ପୁଣି ଟଙ୍କା ନିଶ୍ଚୟ ମିଳିବ। ଭିଡ଼ିଓଟି ୟୁଜଫୁଲ୍ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ ସୁଭଦ୍ରା ଲେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଜୟ ଜଗନ୍ନାଥ।